ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନି ଓଡ଼ିଆ କଥା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ସୁଦଶା ବ୍ରତ। ସୁଦଶା ବ୍ରତ ବିବାହିତ ସାଧବ ନାରୀମାନେ ମାତା ଲକ୍ଷ୍ମୀଙ୍କୁ ପୂଜା କରିଥାନ୍ତି। ଘରର ସୁଖ ସମୃଦ୍ଧି ଧନ ଧାନ୍ୟ ପ୍ରାପ୍ତି ନିମନ୍ତେ ମାତା ଲକ୍ଷ୍ମୀଙ୍କୁ ପୂଜା କରିଥାନ୍ତି। ସୁଦଶା ବ୍ରତ ଶୁକ୍ଳପକ୍ଷ ଦଶମୀ ତିଥି ଗୁରୁବାର ଦିନ ପଡ଼ିଥାଏ। ଆସନ୍ତୁ ଜାଣିବା ସୁଦଶା ବ୍ରତର ପୂଜା ବିଧି ବିଷୟରେ। ସୁଦଶା ବ୍ରତ ବ୍ରହ୍ମ ମୁହୂର୍ତ୍ତରେ ପୂଜା ହୋଇଥାଏ ଏବଂ ପରେ ଅନ୍ନ ଭୋଗ ଏବଂ 10 ମଣ୍ଡା ପିଠା ପୂଜା ହୋଇଥାଏ। ପ୍ରଥମେ ପୂଜା କରିବା ଆଗରୁ ପୂଜା ସ୍ଥାନ ଏବଂ ଘର ଭଲ ଭାବରେ ଧୋଇ ପରିଷ୍କାର କରିଦିଅନ୍ତୁ, କାରଣ ଲକ୍ଷ୍ମୀ ମାତାଙ୍କୁ ଘରର ପରିଷ୍କାର ପରିଚ୍ଛନ୍ନ ବହୁତ ଭଲ ଲାଗିଥାଏ। ଅରୁଆ ଚାଉଳ ବାଟି ଘରେ ଚିତା ଝୋଟି ଏବଂ ଲକ୍ଷ୍ମୀ ପାଦ ପଦ୍ମ ଫୁଲ ପକାଇ ଦିଅନ୍ତୁ। ଲକ୍ଷ୍ମୀ ମା ଲକ୍ଷ୍ମୀ ପାଦ ଏବଂ ପଦ୍ମ ଦେଖି ପ୍ରସନ୍ନ ହୋଇଥାନ୍ତି। ପୂଜା କରିବା ସ୍ଥାନରେ ଖଟୁଲି ବା ପିଢ଼ା ନେବେ, ତା ପାଖରେ କଳସ ବସାଇବେ। କଳସ ବସାଇବା ପାଇଁ ଆଗ ଚାଉଳ ରଖିବେ, ତା ଉପରେ କଳସ ରଖିବେ ଏବଂ ପାଞ୍ଚମୁଖୀ ଏବଂ ସାତମୁଖୀ ଆମ୍ବ ପତ୍ର ରଖିବେ। ତା ଉପରେ ପଇଡ଼ ବା ନଡ଼ିଆ ରଖିବେ। ପଞ୍ଚାମୃତ କରିବା ପାଇଁ ଦହି, ଘିଅ, ମହୁ, ଗୁଡ଼, କ୍ଷୀର ମିଶାଇବେ। ପଞ୍ଚାମୃତ କଳସ ଏବଂ ପୂଜା ସ୍ଥାନରେ ଛିଞ୍ଚିବେ। ପଞ୍ଚାମୃତ ଛିଞ୍ଚିଲେ ସେହି ସ୍ଥାନ ପବିତ୍ର ହୋଇଥାଏ। ତାପରେ ମାତା ଲକ୍ଷ୍ମୀଙ୍କ ଫଟୋ କିମ୍ବା ମୂର୍ତ୍ତି ଆଣି ଖଟୁଲି ଉପରେ ସ୍ଥାପନା କରିବେ। ତାପରେ ଗୋଟିଏ ଗୁଆକୁ ଆଣି ମାତାଙ୍କ ପାଖରେ ସ୍ଥାପନା କରିବେ। କଳସ ଏବଂ ମାତା ଲକ୍ଷ୍ମୀଙ୍କୁ ଫୁଲ, ଚନ୍ଦନ ଆଦି ଅର୍ପଣ କରିବେ। ସୁଦଶା ବ୍ରତରେ 10 ପ୍ରକାର ଫୁଲ, 10 ପ୍ରକାର ମଣ୍ଡା, 10 ପ୍ରକାର ପଦ୍ମ ଆଦି ଲାଗି ହୋଇଥାଏ। ତାପରେ ଦୀପ ଏବଂ ଧୂପ ଲଗାଇବେ। ପ୍ରଥମେ କଳସ ଆଗରେ ଭୋଗ ଲଗାଇବେ। ତାପରେ ମାତାଙ୍କ ପାଖରେ ବାଳ ଭୋଗ। ଏକ ବ୍ରତକୁ ଆଣି ହଳଦୀ ପାଣିରେ ବୁଡ଼ାଇ ରଖିବେ ଏବଂ ତାପରେ ସୁଦଶା ବ୍ରତ ବହି ପଢ଼ିବେ। ବହି ପଢ଼ି ସାରିଲା ପରେ ମାତା ଲକ୍ଷ୍ମୀଙ୍କ ନାମ ଧରି 10ଟି ଗଣ୍ଠି ପକାଇବେ। ପ୍ରଥମ ଗଣ୍ଠି ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠି ମା କମଳିନୀ, ତୃତୀୟ ଗଣ୍ଠି ଶ୍ରୀ ହରିପ୍ରିୟା, ଚତୁର୍ଥ ଗଣ୍ଠି ପଦ୍ମାଳୟା, ପଞ୍ଚମ ଗଣ୍ଠି ମା କମଳା, ଷଷ୍ଠ ଗଣ୍ଠି ମା ଚଞ୍ଚଳା, ସପ୍ତମ ଗଣ୍ଠି ବିଘ୍ନେଶ୍ୱରୀ, ଅଷ୍ଟମ ଗଣ୍ଠି ସିନ୍ଦୁର ଦୁଲାରୀ, ନବମ ଗଣ୍ଠି ଦୁର୍ଗତି ନାଶିନୀ, ଦଶମ ଗଣ୍ଠି ବିଷ୍ଣୁ ପାଟରାଣୀ। ଏହିପରି ଭାବରେ ଗଣ୍ଠି ପକାଇ ସାରିଲା ପରେ ସେହି ବ୍ରତ ହାତରେ ଧାରଣ କରିବେ। ତାପରେ ମାତାଙ୍କୁ ଧୂପ, ଦୀପ, ଆଳତି ଦେଇ ଅନ୍ନ ଭୋଗ ଏବଂ 10 ଗୋଟି ମଣ୍ଡା ଭୋଗ ଲଗାଇବେ। ଏହି ଭୋଗ ବାହାର ଲୋକକୁ ଦିଆଯାଏ ନାହିଁ, କେବଳ ଘର ଲୋକ ହିଁ ଖାଆନ୍ତି ଏବଂ ବିବାହିତ ଝିଅମାନେ ବି ଏହି ଭୋଗକୁ ଦିଆଯାଏ ନାହିଁ ଏବଂ ସୁଦଶା ବ୍ରତକୁ କାହାକୁ ଦାନ ଦିଆଯାଏ ନାହିଁ।
ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।